ପବିତ୍ର ଜୟପୁର ବିକ୍ରମ ଦେବ କଲେଜର 75ତମ ପ୍ଲାଟିନମ୍ ଜୁବଲି ଉତ୍ସବର ମୁଖ୍ୟ ଅତିଥି ତଥା ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆପଣମାନେ ଜାଣି ଖୁସି ହେବେ, ଗତକାଲି ବିକ୍ରମ ଦେବ ଅଟୋନମସ୍ କଲେଜକୁ ୟୁନିଭର୍ସିଟି ଘୋଷଣା କରିଥିବାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ମା ଭଉଣୀମାନଙ୍କୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫୁଲହଳି ସହିତ କରତାଳ ସହିତ ସେମାନଙ୍କୁ ସ୍ୱାଗତ କରିବା। ଭାଇ ଓ ଭଉଣୀମାନେ, ଆଜି ଏ ଗଣରେ ଅଛନ୍ତି 5T ମାଧ୍ୟମରେ ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି ଘୋଷଣା କରିଥିବା 5T ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି ଆଜି ଏ ସଭା ମଧ୍ୟରେ। ଏବଂ ଆମ ସାଙ୍ଗରେ ଅଛନ୍ତି, ମୋ ସମ୍ମୁଖରେ ବସିଛନ୍ତି ଯେ ଆମର ସାଧାରଣ ସମ୍ପାଦକ, ପୂର୍ବତନ ମନ୍ତ୍ରୀ ତଥା ଯାଜପୁରର ବିଧାୟକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସେ ଆମ ସାଙ୍ଗରେ ରହି ଆମ କୋରାପୁଟ ଜିଲ୍ଲାକୁ ଆଗକୁ ନେବା ପାଇଁ ସେ ଉତ୍ସାହ ଦେଇଛନ୍ତି, ତେଣୁକରି ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆଜିର ଅନ୍ୟତମ ଅତିଥି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ ମହୋଦୟଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ ଆଜିର ଅନ୍ୟତମ ଅତିଥି ମଞ୍ଚରେ ଅଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଓଡ଼ିଶାର ମନ୍ତ୍ରୀ SC ST ଏବଂ ଆଇନ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜିର ଅନ୍ୟତମ ଅତିଥି ବିଧାୟିକା ଲଖିମପୁର ସରି କୋଟପାଡ଼ ଶ୍ରୀମତୀ ପଦ୍ମିନୀ ଦିଆନ ମହୋଦୟାକୁ ମଧ୍ୟ ମୋତେ ସ୍ୱାଗତ କରୁଛି। ଏବଂ ମାନ୍ୟବର ବିଧାୟକ ପଟାଙ୍ଗୀ ପୀତମ ପାଢ଼ୀ ମହୋଦୟଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମାନ୍ୟବର ବିଧାୟକ ଲଖିମପୁର ଶ୍ରୀ ପ୍ରଭୁ ଜାନି ମହୋଦୟଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଆମର SC STର ଉନ୍ନୟନ ପରିଷଦର ସଭାପତି ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ମହୋଦୟଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା ମହୋଦୟଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନେ ଜାଣି ଖୁସି ହେବେ, ଆଜି ଆମ ଗହଣରେ ମୋ ସମ୍ମୁଖରେ ବସିଛନ୍ତି ପୂର୍ବତନ ସାଂସଦଗଣ, ପୂର୍ବତନ ବିଧାୟକଗଣ, ସମସ୍ତ ବିଧାୟକ ଅନଡିଭାଇଡ କୋରାପୁଟ ଜିଲ୍ଲାର ବିଧାୟକଗଣ ସମସ୍ତେ ଆସି ଆମ ଗହଣରେ ବସିଥିବାରୁ ଏବଂ ଏଇ ବିକ୍ରମ ଦେବ କଲେଜ ୟୁନିଭର୍ସିଟିର ସମସ୍ତ ଯାହାକୁ ଯେଉଁମାନେ ଦାବି କରି ଆସୁଥିଲେ ପୂର୍ବତନ ସାଂସଦ, ଆମର ଛାତ୍ରଛାତ୍ରୀ ଏବଂ ଏବର ଛାତ୍ରଛାତ୍ରୀ ଗଣ ଏବଂ ଆଜିର ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ ଏବଂ ଆଜି ର ସମସ୍ତ କୋରାପୁଟ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଆଜି ଆପଣମାନେ ଖୁସି ହେବେ, ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲାକୁ ଆସନ୍ତି, ସେତେବେଳେ କିଛି ଭଲ ଖବର ନେଇକି ଆସନ୍ତି। ଆଜି ଯୋଉ ଆପଣମାନେ ଜାଣିଥିବେ, ଯୋଉ ବିକ୍ରମ ଦେବ କଲେଜକୁ ଆଜି ୟୁନିଭର୍ସିଟିରେ ନାମ ଘୋଷଣା କରିଥିବାରୁ ତାଙ୍କ ନାଁ ଆଜି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଛି। ଭାଇ ଭଉଣୀମାନେ ସମସ୍ତେ ଆମେ ତାଙ୍କ ନାଁକୁ ଆଜି 75ତମ ପ୍ଲାଟିନା ଜୁବଲିରେ ଆଜି ସେ ନିଜେ ଲେଖିଛନ୍ତି, ଇଏ ଆମର ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟରେ ପରିଣତ କରିଛନ୍ତି। ତେଣୁକରି ବିଧାୟକ କୋରାପୁଟ ଅନଡିଭାଇଡ କୋରାପୁଟ ଜିଲ୍ଲାବାସୀ ତରଫରୁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଭାଇ ଓ ଭଉଣୀମାନେ, ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷା କ୍ଷେତ୍ର ଏକ ମାଇଲ ଖୁଣ୍ଟ ସୃଷ୍ଟି କରିବାକୁ ଯାଉଛନ୍ତି। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ଭବ ହୋଇପାରିଛି। ଏହା ମାଧ୍ୟମରେ କେବଳ କୋରାପୁଟ ଜିଲ୍ଲା ନୁହେଁ, ପାଖାପାଖି ବହୁ ବହୁ ଜିଲ୍ଲା ଛାତ୍ରଛାତ୍ରୀ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କୋରାପୁଟ ପାଇଁ, କୋରାପୁଟ ଜିଲ୍ଲା ପାଇଁ ଏବେ ଆଜି ତାଙ୍କର କରକମଳରେ 1596 କୋଟି ଟଙ୍କାର, 11313 କୋଟି ଟଙ୍କାର ପ୍ରକଳ୍ପ ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେଣୁକରି ମାନ୍ୟବର ବିଧାୟକ ତରଫରୁ, କୋରାପୁଟ ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଭାଇ ଓ ଭଉଣୀମାନେ, ଆଜି ଜାଣିଥିବେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଯେଉଁ ସୁବିଧା କରିଥିବାରୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋରାପୁଟ ଜିଲ୍ଲାବାସୀ ତରଫରୁ, ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।